କଲମପୁର ସତ୍ସଙ୍ଗ କେନ୍ଦ୍ରରେ ପ୍ରଥମ ବାର୍ଷିକ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା କଲମପୁର ଅନୁକୂଳ ଚନ୍ଦ୍ର ଠାକୁରଙ୍କ ସତ୍ସଙ୍ଗ କେନ୍ଦ୍ରର ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ଉତ୍ସବରେ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ଗୁରୁ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ବରିଷ୍ଠ ଋତ୍ୱିକ ଶେଷଦେବ ଠାକୁରଙ୍କ ଅଧ୍ୟକ୍ଷତାରେ ସତ୍ସଙ୍ଗ ଏବଂ ଭଜନ କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ରାମଚନ୍ଦ୍ର ପଣ୍ଡା ଏହି ଉତ୍ସବର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଋତ୍ୱିକ ବାଞ୍ଛାନିଧି ପଣ୍ଡା, ଆନନ୍ଦ କୁମାର ସିଂ, ସୁଶାନ୍ତ ଖମାରୀ ପ୍ରମୁଖ ନିଜ ନିଜ ଧାର୍ମିକ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଅଧୁର୍ଯ୍ୟ ସନ୍ତୋଷ କୁମାର ଭୋଇ ସଦ୍ଗୁରୁଙ୍କର ଆବଶ୍ୟକତା ଏବଂ ମାନବ ଜୀବନର ଲକ୍ଷ୍ୟ ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ।
ଗତ ବର୍ଷ ଠିକ୍ ଡିସେମ୍ବର 12 ତାରିଖ ଦିନ এই ସତ୍ସଙ୍ଗ କେନ୍ଦ୍ର କଲମପୁର ଉଦ୍ବୋଧନ ଦେବାର ପାଇଁ ପୂଜ୍ୟପାଦ ବିଙ୍କିଦା ଆସିଥିଲେ ଏବଂ ବହୁତ ଆନନ୍ଦ ଉଲ୍ଲାସର ସହିତ ଉଦଯାପନ ହେଇଥିଲା। ତାର ଯେଉଁ ସ୍ମୃତି, ଡିସେମ୍ବର ଠିକ୍ 12 ତାରିଖ ସେଦିନର ସ୍ମୃତି ଉଦ୍ଦେଶ୍ୟରେ ଏହି ଆୟୋଜନ ଏବଂ ପ୍ରତିବର୍ଷ ସ୍ମୃତିଚାରଣ ପାଇଁ ଏଇ ଦିନ ସତ୍ସଙ୍ଗ ଅନୁଷ୍ଠିତ ହେବ ଏଇ ସତ୍ସଙ୍ଗ କେନ୍ଦ୍ରରେ। ଏବଂ ଏଠି ବହୁତ ସଂଖ୍ୟାରେ ଗୁରୁ ଭାଇ ମା' ମାନେ, ଭକ୍ତମଣ୍ଡଳୀ ଯୋଗ ଦେଇଛନ୍ତି। ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଧର୍ମଗଡ଼ ଅଞ୍ଚଳ, ଜୟପାଟଣା ଅଞ୍ଚଳ, ଅନ୍ତର୍ଲା, ଏପରିକି ଉତ୍କେଲାରୁ ବି ଆସିଛନ୍ତି, ନର୍ଲାରୁ ଆସିଛନ୍ତି। ପ୍ରଭୁଙ୍କର ପ୍ରେମରେ ମଜଗୁଲ ହେଇ ସମସ୍ତେ ଛୁଟି ଆସିଛନ୍ତି ଏବଂ ଆଜି ଅତି ଆନନ୍ଦର ସହିତ ଏହି ସତ୍ସଙ୍ଗଟା ଉଦଯାପନ ହେବାକୁ ଯାଉଛି। ତାରି ଭିତରେ ଅନେକ ଦୀକ୍ଷା ନେବାର ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ବର୍ତ୍ତମାନ ଦୀକ୍ଷା କାର୍ଯ୍ୟକ୍ରମ ଚାଲୁ ରହିଛି। 400-500 ଲୋକଙ୍କର ଉପସ୍ଥିତି। ବର୍ତ୍ତମାନ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆନନ୍ଦର ସହିତ ଏଠି ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରି ଚାଲିଛନ୍ତି।
ଶେଷରେ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଥିଲା। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।